ଲାଇନ୍ ଫାଇନ୍ ଲଗେଇବେ କି?
ହଁ, ଲାଗିବ, ବହୁତ ଜଲ୍ଦି। ହଁ, ଲାଇନ୍ ଲାଗିବ, ଗୋଟେ ପ୍ରଫେସନାଲ ସେଟଅପ୍ ରହିବ।
ଗୋଟେ କମ୍ପ୍ୟୁଟର କେତେ କିସ ସାର୍ପି ଲଗେଇଥିଲେ ସେଇଟା ଫୁଲ୍ ସେଟଅପ୍ ପୁରା?
କମ୍ପ୍ୟୁଟର ରହିବ। ଫୁଲ୍ ସେଟଅପ୍ ସେଟା ପାଖାପାଖି 42 ପିସ୍ ଲାଗୁଥିଲା।
42। ଆଉ
V4 ବି ବହୁତ ଜଲ୍ଦି ପ୍ଲାନ୍ ଅଛି।
ତ ଭାଇ ଫାଇନାଲ କହିଦେଲେ
ତାପରେ ଦେଖାଯାଉ ଭଗବାନ କେତେ ସାଥ ଦଉଛନ୍ତି, ଦେଖିବା ଆଉ।
ଫାଇନାଲ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲେ ରକଷ୍ଟାର ଅଫିସ୍ ପାଖରେ, କାହିଁକିନା ହୋମ୍ ଟୁର୍ କରିବା। ତ ଆସୁଛନ୍ତି ଅନର୍ ଆଉ ଟିକେ ପରେ। ତ ଚାଲନ୍ତୁ, କେମିତି କ'ଣ ରହିଛି ହୋମ୍ ଟୁର୍ ଆପଣମାନଙ୍କୁ ଫୁଲ୍ ଦେଖେଇବା ଆଉ ସବୁ କିଛି ଡାଉଟ୍ କ୍ଲିୟର୍ କରିବା। ଆଉ ବେଶୀ କିଛି କହୁନି, ଭିଡ଼ିଓକୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଏଇ ହୋମ୍ ଟୁର୍ ସରିଲା ପରେ ଆପଣଙ୍କର ନେକ୍ସଟ ହୋମ୍ ଟୁର୍ ଅଛି। କମେଣ୍ଟ କରନ୍ତୁ ଆପଣମାନଙ୍କୁ ଯେଉଁ ସେଟଅପ୍ର ହୋମ୍ ଟୁର୍ ଦରକାର। ପୁରା ଓପନଲି ହୋମ୍ ଟୁର୍ ହେବ, ନା କି କିଛି ଇଏ, ପୁରା ଦିଲ ଖୋଲା କରିକି ପୁରା ହୋମ୍ ଟୁର୍ ହେବ। ତ ଭିଡ଼ିଓକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିଜାଇନ ୱାର୍ଡସ୍। ତ ଫାଇନାଲି ଆମେ ହୋମ୍ ଟୁର୍ କରିବା ପାଇଁ ଆସିଯାଇଛେ, ଯାହାକି ରକଷ୍ଟାର ସେଟଅପ୍ର ଅନରଙ୍କ ପାଖରେ। ତ ଟିକେ ଦେଖେଇଦେବେ, ଅନର ସେଠି ଅଛନ୍ତି ଆମର। ତ ଭାଇ, ଆପଣଙ୍କ ନାଁ ଟିକେ କହିଦେବେ।
ଜ୍ଞାନକୃଷ୍ଣ ରାଣା।
ତ ଭାଇ, ଏଇ ଯେ ମାନେ ଲୋକେସନଟା ଟିକେ କହିଦେବେ ସେଟଅପ୍ ଅଫିସର।
ପାଲଗଡ଼ି।
ଆଉ ଆଉ ଏଇ ଅଫିସର ଲୋକେସନଟା?
ନମ୍ବର 25। ଦେବେନ୍ଦ୍ରପୁର।
ଦେବେନ୍ଦ୍ରପୁର ଲାଇନ୍ ହେଲା, ଲେଫ୍ଟ ସାଇଡ୍ରେ।
Left side.
ଆଉ ଭାଇ, ଟିକେ ହବ ଯଦି ଯୋଉ ନମ୍ବରରେ ମାନେ ବୁକିଂ କରିପାରିବେ, ନମ୍ବରଟା ଟିକେ କହିଦିଅନ୍ତୁ।
ନମ୍ବର 9583886656।
ତ ଆପଣମାନେ ତ ଦେଖିଲେ ସବୁ ଭାଇ କହିଲେ। ତ ଚାଲନ୍ତୁ ଆମେ ସବୁ କିଛି ପଚାରିବା, ସବୁ ଫୁଲ୍ ଡିଟେଲ୍ସ, ଯାହା ବି କିଛି ଡାଉଟ୍ ଅଛି ତ ପଚାରିବା ପୁରା। ତ ଭାଇ, ମାନେ ଏଇ ଯେ ସେଟଅପ୍ କଲେ, ମାନେ କେଉଁଠୁ କଲେଣି ଏଇଟା?
2013-14ରୁ।
2013-14ରୁ। ମାନେ ଏଇ ଯେ ଏବେ ଅଛି, ଏବେ ତ ଦୁଇଟା ସେଟଅପ୍ ଅଛି, ତ ତା ଆଗରୁ କ'ଣ ଥିଲା ଆପଣଙ୍କର?
ବିଜନେସ୍ କମ୍ପାନୀରେ ଥିଲି ଆଉ ଟେଲିକମ୍ କମ୍ପାନୀରେ ଥିଲି।
ତ ଏଇ ଟ୍ରକ୍ ସେଟଅପ୍ ହବା ଆଗରୁ ଗୋଟେ ଟ୍ରଲର ସେଟଅପ୍ ବି ଥିଲା।
ଚଲେଇଥିଲି।
ସେତେବେଳେ ବଢ଼ିଆ ଚାଲିଥିଲା ମାର୍କେଟ ପୁରା। ଓହୋ, ମାନେ ସେଇଟା କେବେଠୁ ସେଇଟା କଲେଣି ସେ ଟ୍ରଲରଟା?
ସେଟା 10 ପାଖରୁ, ଆକ୍ଚୁଆଲି ଡିଜେଲ ଲାଇନ୍ 10 ପାଖରୁ।
10 ପାଖରୁ ନା? ସେ ଏବେ ମାନେ ସେଇଟା ଦେଇଛନ୍ତି କାହାକୁ?
ସେଟା ସେ ଗୋଟେ ଭାଇଙ୍କୁ ଦେଇ ଦିଆଯାଇଛି।
ତାପରେ ସେ ଇଏ ଆର V2ଟା ଷ୍ଟାର୍ଟ ହେଲା।
V2 ଅକ୍ଟୋବରରୁ ଷ୍ଟାର୍ଟ ହେଲା।
ଓହୋ, ମାନେ ତାପରେ ସେଇଟା ମାନେ କେତେ ବର୍ଷ ଚାଲିଲା ସେଇ V2ଟା?
V2 ହେଲାଣି 4 ବର୍ଷ, 5 ବର୍ଷ ହେଲାଣି।
4 ବର୍ଷ, 5 ବର୍ଷ। ତାପରେ ଏଇ ରିସେଣ୍ଟ ତ V3 ହେଲା।
V3 ଗୋଟେ।
ତ ଆଉ ଗୋଟେ କଥା, ଏଇ ଯେ ଏବେ ତ ପ୍ରୋଗ୍ରାମ ଫୋଗ୍ରାମ ସବୁ ବନ୍ଦ ଅଛି, ତ ଏଇ ସିଚୁଏସନ ମାନେ କଣ କରୁଛନ୍ତି ଏବେ?
ପ୍ରୋଗ୍ରାମ ହେଲାଣି ବନ୍ଦ, ମାନେ କିଛି ପ୍ରୋସେସ ବନ୍ଦ କରିଥିଲା, କିନ୍ତୁ ଷୋହଳ ହେଲା ପରେ ଚାଲିଲା। ବାହାଘର ପୂଜା ପାଇଁ ବନ୍ଦ ଆଜ୍ଞା।
ଏବେ ତ ବନ୍ଦ ଅଛି ସବୁ। ତ ଏଇ ଯେ ଆପଣଙ୍କ ଗାଡ଼ିରେ ମାନେ ସେ V2ଟାରେ ମାନେ ଲାଗିଛି କଣ, କେତେ ସାର୍ପି ଲାଗିଛି?
ସାର୍ପି ଲାଗୁଛି 22 ପିସ୍।
22 ପିସ୍। ଆଉ କଣ କଣ ଲାଗୁଛି ସବୁ ସେଇଠି?
ଷ୍ଟ୍ର ଫ୍ରେମ୍ ଲାଗୁଛି ଆଉ।
ଓହୋ, ସେଇଠି ମାନେ 22 ପିସ୍ ସାର୍ପି ଆଉ ଯେତିକି ଅଲଗା ସବୁ ଲାଗନ୍ତି ଆଉ। ତ ଆଉ ଆରଟାରେ, ନୂଆଟାରେ?
ନୂଆଟାରେ ପାଖାପାଖି ସିଷ୍ଟମ ତ କରାହେଇଛି 95 ହେବ, କିନ୍ତୁ ପ୍ରଶାସନ ପାଇଁ ନା ଆମ କାର୍ଯ୍ୟରେ ରହୁନାହିଁ, କିନ୍ତୁ ଲାଗୁଛି ନା 26, 30 ପିସ୍ ପ୍ରୋଗ୍ରାମ ହେଉଛି।
ମାନେ ମୁଁ ବି ଦେଖିଥିଲି ସେଇ ନୂଆଟାରେ ପୁରା ବଡ ବହୁତ କିଛି ସାର୍ପି ଲାଗିବାର ଥିଲା।
କିନ୍ତୁ ହେଇପାରୁନାହିଁ, ଆଉ କଣ କରିବା।
ତ ଏଇ ଯେ ପୁରୁଣା ସେଟଅପ୍ ନା V2ଟାରେ ତ ଲୋକାଲ ପ୍ରାଇସ୍ କେତେ କିଛି ନେଉଛନ୍ତି ଆପଣ?
ଲୋକାଲ ପ୍ରାଇସ୍ 35ରୁ ଷ୍ଟାର୍ଟ।
35 ତ?
50।
35ରୁ 50। ଆଉ V3ଟାରେ?
V3 50ରୁ 75, 80 ପାଖାପାଖି।
ଆଉ ଏଇ ଯେ ପ୍ରୋଗ୍ରାମ ଏଇ ଯେ କୁହନ୍ତି ଯେ ଭାଇ ଆମକୁ କ୍ୱାଲିଫାଏ ଦରକାର, ପେପର ବ୍ଲାଷ୍ଟ ଦରକାର, ତ ସେଇଟା ଏଡ୍ ଥାଏ ନା ଅଲଗା କିଛି?
35 ଅଛି, ମୁଁ ଏଡ୍ କରିକି ଦଉଛି, ଆଉ ତାପରେ ଏକ୍ସଟ୍ରା ରିକ୍ୱାରମେଣ୍ଟ ରହିଲେ ପାର୍ଟିର ସେଟା ଏଡ୍ କରାଯାଏ ଆଉ।
ଏଡ୍ କରାଯାଏ ନା? ଏଇ ଧର ଲୋକାଲ ପ୍ରୋଗ୍ରାମ ମାନେ କହିଲେ 35, ଦୂର ଗଲେ କେତେ କ'ଣ ଲାଗୁଛି? ଧର 50 ଏବଭ କିଲୋମିଟର ଦୂରକୁ ଗଲେ।
50 ଏବଂ
ବାଲେଶ୍ୱର ପାଖାପାଖି କି ଭଦ୍ରକ?
ସେଇ 50, 50, ଭଦ୍ରକ 65, 70 ଏମିତି।
ମାନେ ଦୁଇଟା ଗାଡ଼ି ପୁରା ଆଭେଲେବଲ ସବୁ ଆଡ଼କୁ ପୁରା।
ଅଛି।
ତ ଦେଖିପାରୁଥିବେ ପୁରା ଦୁଇଟା ଗାଡ଼ି ସବୁ କିଛି ରହିଛି। ଆଉ ଏଇ ଯେ ଆକୁ ସବୁ ଆସିଛି ରାମନବମୀ, ବୁକିଂ ହେଲାଣି ନା ଆପଣଙ୍କର?
ବୁକିଂ ହେଇଯାଇଛି।
କୋଉଠି ସେଟା?
ବାରିପଦାରେ।
ବାରିପଦାରେ। ଭଦ୍ରକରୁ ତ ଗଲେ ଆସିଥିବ।
ଭଦ୍ରକ ଆସିଛି, କଣ ନା ଏଇଟା ବାରିପଦାରେ ଆମେ ସବୁ ବର୍ଷ ଦେଇଛୁ।
ପୁରା
ସେଇପାଇଁ ଫିକ୍ସ ସେଇଟା ଆଉ କିଛି କରିବେ।
ମାନେ ଦୁଇଟା ଗାଡ଼ି ସବୁ ବୁକିଂ ହେଇଯାଇଛି?
ବୁକିଂ ହେଇଛି।
ଦୁଇଟା ଗାଡ଼ି ବୁକିଂ ସରିଛି ନା? ମାନେ ଦେଖିପାରୁଥିବେ, ବୁକିଂ ଏବେ ସବୁ ସରିଛି। ଯଦି ଆପଣମାନେ ମ୍ୟାରେଜ ପ୍ରୋଗ୍ରାମ କି କୌଣସି ପ୍ରକାର ଭସାଣି ବିସର୍ଜନ ହେଇଥିବ, ତ ସେଇଟା ବୁକିଂ କରିପାରିବେ, କାହିଁକିନା ରାମନବମୀ ତ ବୁକିଂ ସରିଛି ଆମର ଭାଇଙ୍କର। ଆଉ ରହିଲା ଏଇ ଯେ ଆଉ ଗୋଟେ କଥା ଯେ ଚାରିଆଡ଼େ ତ ସବୁ ଏବେ ମାନେ ବାରିପଦାରେ ଯୋଉ ନିୟମ ବାହାରିଛି ବେଶୀ ସାର୍ଫି ନାହିଁ, ତ ସେଇ ମତରେ କ'ଣ କହିବେ ଆପଣ?
ସିଚୁଏସନ ଏମିତି ହେଇଥିଲା, ଆମେ ପୂଜାରେ ଗୋଟେ ହେଲୋଜିନ୍ ନେଇକି ପ୍ରୋଗ୍ରାମ କରିଛୁ।
ସେଇଟା ତ ଆମେ ଦେଖିଛୁ।
କିନ୍ତୁ ତାଠୁ ଇଏ ଆଉ ନାହିଁ। ସେ ବହୁତ ଇଏ ହେଲା ପରେ ଆମେ ପାଇଛୁ, କିଛି ଲାଇଟ୍ ଆମକୁ ଦିଆଯାଇଛି, ପ୍ରଶାସନ ଦେଇଛନ୍ତି। ସେଇଠୁ ଆମେ ସେଇ 10 16 ଏଇ ଏମିତି ଚାଲିଛି ଆଉ।
ତ ଏଇ ଯେ ଲାଇଟ୍ ମାନେ ପ୍ରୋବ୍ଲେମଟା କ'ଣ ହେଲା? ମାନେ ସବୁଆଡୁ କଥା ହେଲା ଯେ ଆସିଲା ଯେ ବାରିପଦାରେ ଗୋଟେ ହେଲେ କେମିତି କଲ୍ କରୁଛନ୍ତି? ସବୁଆଡୁ ମତେ ବି ଆସିଲା ଯେ ଭାଇ କେମିତି କଲ୍ କରୁଛନ୍ତି?
ପ୍ରଶାସନ କହିଲା ଲାଇଟ୍ ପାଇଁ ଲୋକଙ୍କର ଆଖିରେ ପଡୁଛି, ଇଏ ହଉଛି, ସେ ହଉଛି। କିନ୍ତୁ ଖାଲି ତ ଏଇଟା ବାରିପଦା ପାଇଁ ଆମେ କହିପାରିବୁନି ଯେ ସବୁଆଡେ ଚାଲିଛି।
ନା,
ସେଇଟା ଆମେ ପ୍ରଶାସନକୁ ଜଣେଇଲୁ।
ସବୁଆଡେ ଚାଲିଛି।
ସେ କହିଲା ତାହେଲେ କିଛି ଆପଣ ବାନ୍ଧି ପାରନ୍ତୁ। ତାପରେ ଆମେ କିଛି ଲଗେଇକି ପ୍ରୋଗ୍ରାମ କରୁଛୁ।
ହାଲକା ଫୁଲକା କଲେ। ତ ଏଇ ଯେ ସାଉଣ୍ଡ ଉପରେ ଯେ ଆଗରୁ ବାରିପଦାରେ ସବୁ ଠିକ ଠାକ ସବୁ ଲୋଡ ଥିଲା, ତ ବେଶୀ କିଛି କୁହା ହଉଥିଲାନି। ହେଲେ ଏବେ ଯେ ପ୍ରଶାସନ କହିଲେ ଯେ ନା, ଆମର ବେଶୀ କିଛି ନିୟମ, ଚାରିଟା ଟପ୍ ସବୁ ଲଗେଇବେ, ଯଦି ଅଲଗା ଅଲଗା ଯାଇପାରନ୍ତି, ହେଲେ ବାରିପଦା ଟାଉନ ଉପରେ ଚାରିଟା ଟପ୍ ଉପରେ କହିଲେ, ତ ସେଇଟାରେ କ'ଣ କହିବେ?
ସେଥିରେ କିଛି ଖରାପ ସାଉଣ୍ଡ ନୁହେଁ। ସେ ଲୋକ ବି ବୁଝିଗଲେଣି ଯେ ଠିକ ଠାକ ଚାଲିଛି ପ୍ରୋଗ୍ରାମ, ଚାରି ଟପରେ କିଛି ପ୍ରୋଗ୍ରାମ ଖରାପ ହଉନି। କିନ୍ତୁ ପ୍ରଶାସନ ବି ଠିକ ନିୟମ ନେଇଛି, କିନ୍ତୁ କିଛି ମାନୁଛନ୍ତି, କିଛି ମାନୁନାହାନ୍ତି ଆଉ।
ତାହେଲେ ଏଇ ଯେ ଲୋକ ଆସୁଥିବେ ଯେ ବୁକିଂ ପାଇଁ ଯେ ନା ଭାଇ, ଆମକୁ ଟାଉନ ଉପରେ ଓଭରଲୋଡ ସାଉଣ୍ଡ ଦରକାର, ତ
ତାକୁ ଟୋଟାଲି ମନା କରିଦିଆଯାଉଛି ଯେ ଟୋଟାଲି ଟାଉନ ଉପରେ ହବ, ଟାଉନ ଆମର ଚାରି ଟପରେ ଇଏ ରହୁଛି ଫୁଲ ସେଟଅପ୍।
ଯେ ନା ଭାଇ ହବନି। ଏଇ ଯେ ଜଣେ ଜଣେ କୁହନ୍ତି ଯେ ନା ଭାଇ, ଆମେ ବୁଝିଦେବା, ସେ ବୁଝିଦେବା, ସେ
ନା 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 ନା, ସେଇଟା କୁହନ୍ତି ପାଟି ବାଲା, କିନ୍ତୁ କିଛି ବୁଝନ୍ତିନି। ଆମେ ଫେସ୍ କରୁ ସେଇଟା ପାଇଁ ଆମେ ଟୋଟାଲି ମନା କରିଦଉ।
ସେ ଲାଷ୍ଟ ସବୁ ଗାୟବ ହେଇଯିବ। ଭାଇ, ଖରାପ ଭାବିବେନି, ସିଚୁଏସନ ମୁଁ ବି ନିଜେ ଯାଇଛି ସବୁ ଡିଜେରେ, ତ ସେଇଟା ମତେ ଟିକେ ଇଏ ଲାଗେ ଯେ ସବୁ ଠିକ ଠାକ ଥିବ, ହେଲେ ଯେତେବେଳେ କଥା ଆସିବ ଭାଇ, ସେତେବେଳକୁ ଟିକେ ଖାଲି କେହି ନଥାନ୍ତି, ସେଇଟା ଭାରି ଦୁଃଖ ଲାଗେ।
ଟୋଟାଲି କେହି ନଥିବେ।
ସପୋର୍ଟରେ ଥାନ୍ତୁ ସେତେବେଳେ ସମ୍ଭାଳି ହେଇଯିବ, ହେଲେ ସାଙ୍ଗରେ ଯଦି କେହି ଥିବେନି ଆଉ ସେତେବେଳେ କଣ ନିଜେ ନିଜେ କରିବେ?
ଆଜି ଆମେ କାହା ପାଇଁ ଆମେ ମାନିଯିବୁ ଆପଣଙ୍କ ଚିହ୍ନା ଅଛି, ତା ପର ସିଚୁଏସନରେ ଆମେ ଆଜି କରିକି ଆପଣଙ୍କ ଚିହ୍ନା ପାଇଁ ବଜେଇଦେଲୁ, କିନ୍ତୁ ନେକ୍ସଟ ସମସ୍ତେ ହଇରାଣ ହବୁ। ସେଟା ତ ସେଇଟା ସିଷ୍ଟମଟା ଠିକ ନୁହେଁ ନା।
ସେମାନେ କହିବେ ପୁଣି ଆମର ବି ଇଏ କର, ସିଏ କର,
ପ୍ରଶାସନ ଆମକୁ ସପୋର୍ଟ କରୁଛି ମାନେ ପ୍ରଶାସନକୁ ଆମେ ସପୋର୍ଟ କରିବା ଦରକାର, ବୁଝିପାରିଲେ?
ତେବେ ଯାଇକି ସବୁ କିଛି ଇଏ ନିୟମରେ ଚାଲିପାରିବ।
ଚାଲିପାରିବ।
ତ ଏବେ କିଛି ମାନେ ଏଇ ଯେ କମ୍ପିଟିସନ ଉପରେ କଥା, ଆଗରୁ ଏମିତି ଆମ ଧର ବାରିପଦା ଉପରେ ତ କେବେ ହଉଥିଲାନି କି ଆଜି କେବେ ହେଇନି, ହାଲକା ଫୁଲକା ଯାହା ଟିକେ ଜୋର ଉପରେ ସାଉଣ୍ଡ ବଜେଇଲେ।
ହୁଁ।
ତ ଏଇ କମ୍ପିଟିସନ କଲ୍ ଆସିଛି ନା ଆଗକୁ?
କମ୍ପିଟିସନ ଆସେ କଣ ଏଇଠି, ତାମାନେ ଆମେ ଯାଇପାରୁନୁ, କାରଣ ଯେ ପ୍ରଶାସନ ଏଇନା କୋଉଆଡେ କେମିତି ସିଷ୍ଟମ କରୁଛି।
ହୁଁ।
ଗାଡି ଯାଇଥିବ, ପ୍ରୋଗ୍ରାମ ଥିବ, ଆମେ ଫସିକି ରହିଯିବୁ।
ଆଜ୍ଞା।
ସେଥିପାଇଁ ଆମେ କିଛି ବୁଝି ବୁଝାଇ ପ୍ରଶାସନ କେମିତି ସିଷ୍ଟମ ରହୁଛି କେ ଟାଇପର, ସେଇଟା ବୁଝି ବୁଝାଇ କରି ଆମେ ଯାଇତେ ପଡୁଛି।
ମାନେ ଧର ସପୋଜ ଆପଣ ମାନେ ଏମିତି କିଛି ହେଇଛି ଯେ ଗୋଟେ କିଛି ଯାଇଥିବେ ଧର ଦିଟା ସେଇଠି ବଜେଇ ତ ଦେଇନାହାନ୍ତି କି କିଛି ସେମିତି
ହେଇଛି, ଗଣେଶ ପୂଜାରେ ସେମିତି ହେଇଛି।
କହିଥିଲେ?
ହଁ, କିନ୍ତୁ କହିଲେ ସବୁ ଆମେ ବୁଝିବୁ, ପରମିସନ ଅଛି, କିନ୍ତୁ ପୋଲିସ ଆସିଗଲା, ବନ୍ଦ କର, ଚାଲ। ସେଟା ସିଷ୍ଟମଟା ଠିକ ଲାଗେ।
ମାନେ ପ୍ରୋଗ୍ରାମ ଟୋଟାଲ କ୍ୟାନସେଲ?
କ୍ୟାନସଲ ନାହିଁ ହେଇଛି, କିଛି ଟାଇମ ହେଇଛି, ତାପରେ କହିଲେ ନା ବନ୍ଦ କରିଦବ ଆଉ ସେତିକି ଠିକ ଅଛି।
ଓହୋ, ତ ସେମିତି କିଛି ରହିଛି ଆପଣଙ୍କର। ତ ଆଉ କିଛି ଏବେ ଚେଞ୍ଜ ହବାର ଅଛି ଗାଡି ଉପରେ କିଛି ଭାବିଛନ୍ତି?
ଚେଞ୍ଜ ହବା ତ ଅଛି, ଆହୁରି କିଛି ନୂଆ ବି କିଛି ପ୍ଲାନିଂ ବି ଅଛି। ଦେଖାଯାଉ, ସେଇ ସବୁ ଜଗନ୍ନାଥ ମାଲିକ ଆଉ ଭଗବାନ କହିବେ ଆଉ।
ଯାହା ଭଗବାନ କହିବେ। ମାନେ ଏଇ ରାମନବମୀ ପାଇଁ ଚେଞ୍ଜ ନା ତାପରେ?
ନା ନା, ରାମନବମୀ ଆଗରୁ ତ ଏଇ ପହଞ୍ଚିଗଲାଣି, ଆଉ ଚେଞ୍ଜ ହେଇପାରିବନି।
ରାମନବମୀ ତ ଆଉ 5ଟା ଦିନ।
ରାମନବମୀ ପରେ ଚେଞ୍ଜ ହବ ଗଣେଶ ପୂଜା ବେଳକୁ।
ଓହୋ।
କିନ୍ତୁ କିଛି ୟୁନିକ୍ ବି ହବାର ଅଛି, ଦେଖାଯାଉ କଣ ହଉଛି ଆଉ।
ତ ଆମେ ବି ତ ଦେଖିଛେ, ମାନେ ଆମର ଫୁଲ ସେଟଅପ୍ ଯୋଉଟା, ସେଇଟା 95 ପାଖାପାଖି ସାର୍ଫି ଲାଗିବ, ତ ସେଇଟା ଆମେ ସମସ୍ତେ ଜଗିଛେ। ଆଉ ବାରିପଦାରେ ପରମିସନ ସେମିତି ମିଳିଲେ ତ ଭଲ କଥା, ନହେଲେ ଦୂର ଯାଇକି କଲ୍ କରିବା ଭାଇ।
ହଁ, ତାର ବଜେଟ ବି ହେବା ଦରକାର ନା। ସେ ବଜେଟ ନ ହେଇକି ଆଉ କଣ କରିବେ?
ସେଇ ଏଇ ଯେ ଆମର କିଣିଲେ ଆମର ନୂଆ ଗାଡି, ତ ସେଇ ସାର୍ଫି ସବୁ ନୂଆ?
ବାରିପଦା। ସବୁ।
ମାନେ କୋଉ ସାର୍ଫି?
ଅଲ୍ଟ୍ରା।
ଅଲ୍ଟ୍ରା ନା?
ଅଲ୍ଟ୍ରା।
ଓହୋ। ଆଉ ମାନେ ସବୁ ମାନେ ଡିଜେ ଫିଜେ ସବୁ ପୁରା କୌଣସି ସେକେଣ୍ଡ ହ୍ୟାଣ୍ଡ ନାହିଁ, ପୁରା ନୂଆ।
ସବୁ। ନା, ସେକେଣ୍ଡ ହ୍ୟାଣ୍ଡ।
ତ ଦେଖିପାରୁଥିବେ ଭାଇ ସବୁ କହିଲେ ଆମର ଡିଟେଲ୍ସ। ଆଉ ଗୋଟେ କଥା ଏଇ ଯେ ଏ କୁହନ୍ତି ଯେ ଅନର ଭିତରେ, କହିବା କଥା ନୁହେଁ, କହୁଛି ଅନର ଭିତରେ ଯେ କୁହନ୍ତୁ ଭାଇ ଯେ କଣ କହିବେ ଆପଣ, ଧର ଏତିକିରେ କଲ୍ କରିଛନ୍ତି, ଧର ଆପଣ ଆଜି 40-50ରେ କଲ୍ କଲେ, ତ ସପୋଜ ପଛ ଆଡୁ କିଏ ଗୋଟେ ଫୋନ ମାରିଲା ଯେ ନା ଭାଇ, ଆମେ 20ରେ କଲ୍ କରିଦେବା, ଇଏ କରିଦେବା।
ସେମିତି ସିଷ୍ଟମ ଆସିଛି। ମୁଁ କିଛି ସିନିୟର ବି ମାରିଛନ୍ତି, କିଛି ଜୁନିୟର ବି ମାରିଛନ୍ତି ଯେ କହିବେ, ମାନେ ମୁଁ ବିଲ୍ ସିଷ୍ଟମ ଅଛି ଆଜ୍ଞା, ମୁଁ ତାକୁ କନଫିଡେଣ୍ଟ କୁହେ ଯେ ଆପଣଙ୍କୁ ବିଲ୍ ସ୍କ୍ରିନସଟ୍ ପଠଉଛି। ଲୋକ ପଛରେ ବହୁତ କିଛି କହିବେ, କିନ୍ତୁ ଆମର କିଛି ନାହିଁ।
ପଛରେ
ଆମେ କେତେରେ କରୁଛୁ କିସ ଆମେ ଜାଣିଛୁ।
ଆପଣଙ୍କ
ଏମିତି ବି ସିଚୁଏସନ ହେଇଛି, ଆମ ରେଟ୍ରେ ଲୋକ ଇଏ ହେଇକି ଲୋକକୁ କମ୍ ରେଟ୍ ଦେଇକି କରିଛନ୍ତି, କିନ୍ତୁ ଆମ ନାମରେ କରିଛନ୍ତି। ତ ଆମେ ବି ଜାଣିଛୁ କିଏ କେତେରେ କିସ କଲ୍ କରୁଛନ୍ତି, ହେଲା। କିନ୍ତୁ ମୁଁ ସେମିତି ବିଲ୍ ଯିଏ ବି କୁହନ୍ତି ଯେ ନା, ଆପଣ କମ୍ରେ କଲେ ସପୋଜ, ମୁଁ କହିବି ଆଜ୍ଞା, ବିଲ୍ ଅଛି, ମୁଁ ଆମ ବିଲ୍ ଶୋ କରିପାରିବି, ବିଲ୍ ଶୋ କରିବି, ଆପଣ ଦେଖିପାରିବେ। ଆଉ କିଛି ଏମିତି ବି ଅଛି ଯେ ଆପଣ ନା ଇଏ ବଜଉଛନ୍ତି, ଏକ୍ସଟ୍ରା ୱାଟେଜ ଲଗେଇଛନ୍ତି, ଇଏ କରୁଛନ୍ତି। ଆଜ୍ଞା, ଚାରି ଟପ୍ ତ ଲାଗିଛି।
ବାସ୍।
ତାପରେ ଆଜ୍ଞା ଅପରେଟର ଉପରେ ଇଏ ଅଛି।
ଉପରେ ଇଏ, ସିଏ କେମିତି ବଜେଇବ ସେ ତାଙ୍କ ଉପରେ କଥା।
ସବୁ ଜିନିଷଟା ଅପରେଟର ଉପରେ ହିଁ ଡିପେଣ୍ଡ କରେ।
ନା, ଏଇ ଯେ ଆଉ ଗୋଟେ କଥା ଯେ ସପୋଜ ଆପଣ 40ରେ କଲ୍ କରିଛନ୍ତି, 40 କି 45, 50 ଏବଭ, ତ ସେଇଠି ଗୋଟେ ଜାଗାରେ ଆପଣଙ୍କଠୁ ଜଣେ କଲ୍ ତାଙ୍କୁ ସେ ପାର୍ଟି ବାଲାକୁ କଲ୍ କରି କହୁଛି ଯେ ନା ଭାଇ, ଆଉ ତାଙ୍କୁ ଦିଅନ୍ତୁନି, ଆମେ 20 ନେଇଯିବା ଭାଇ, ସେଇ ସିଚୁଏସନ୍ କ'ଣ କହିବେ?
ସେଟା କିଛି ନାହିଁ, ସେ ଆପଣ ଖୁସି। ସେଟା ଆପଣ ଯଦି କମରେ ପାଇବେ, ଆପଣ ତ ନିହାତି କରିବେ। ତାପରେ ଦେଖନ୍ତୁ, ଯିଏ ରକ୍ଷ୍ଟାର ନେବ ସେ ନିହାତି ନେବ, ସେ ଡିପେଣ୍ଡ କରିବନି 10,000 5,000 ଏଇଟା। ଆଉ ଯିଏ ଅଲଗା ଡିଜେକୁ ଯିବାର ଥିବ, ସେ 5-10 ପାଇଁ ବି ସେ ସେଟା କଥା।
ସେ ଯେମିତି ହେଲେ ବି ଯିବ।
ସେଇ ଗୋଟିଏ ସିଜିନରେ, ଗୋଟିଏ ଲଗ୍ନରେ ଗୋଟେ ହିଁ କଲ୍ କରିବ, ଦିଟା କରିପାରିବ?
ନା।
ନେକ୍ସଟ ତ ସେଇଟା ମୁଁ ହିଁ କରିବି ନା। ସେଟା ଆମର ଏଟା ଆମେ ରଖିଛୁ, ତାପରେ ଯିଏ ଯେମିତି କରିବ ଭାଇ, ଆଉ କାହାକୁ କିଛି କହିବି ତ।
ସେଇ ମାନେ ଏବେ ସିଚୁଏସନ ଯୋଉ ମୁଁ ବି ଶୁଣିତେ ପାଇଲି, ମାନେ କଲ୍ଟା ମାନେ କ'ଣ କହିବି, ଟିକେ ହେରାଫେରା ହଉଛି।
ହେରା ଫେରା ବହୁତ ହଉଛି, ଟିକେ ନୁହେଁ, ବହୁତ ହଉଛି। ଯେ ଆପଣ କହିଲେ ନେକ୍ସଟ ମାନେ ଫୋନ ବି ଆସିବା ଚାନ୍ସ ନାହିଁ। ଆପଣ ଯେ କହିଦେଲେ ନେକ୍ସଟ ଫୋନ ବି ଆସିବା ନାହିଁ। ମୁଁ ବି ନେକ୍ସଟ ଫୋନ କାହାକୁ ବି ଆଜିକା ଡେଟ୍ରେ କଲ୍ ବ୍ୟାକ୍ କରେ।
ଯଦି ନବାର ଥିବ- ଯଦି ଜଣକେ ନବାର ଥିବ, ସେ ଯେମିତି ହେଲେ ବି ସେ ନବ।
ପୋଷେଇଲା ଆପଣ କରନ୍ତୁ, ନହେଲେ ନାହିଁ। ବାସ୍, ସେ ନିହାତି ନବ। ଆଉ
ସେ ଯିଏ ପଛେ 5ରେ କହୁ କି 10ରେ କହୁ, ସେ ନା ଭାଇ, ସେ ରକଷ୍ଟାରକୁ ବୁକ୍ କରିକି ନବ।
ନିହାତି।
ସେଇ ଦେଖିପାରୁଥିବେ, ଏମିତି ହଉଛି। ଏଇ ବାରିପଦାରେ ନୁହେଁ, ସବୁଆଡ଼େ ହଉଛି ଏମିତି। ଆଉ ସେମିତି କିଛି ତ ଆଉ ରହିଲା। ଆଉ ଏଇ ଯେ ଦୁଇଟା ଗାଡ଼ି ରହୁଛନ୍ତି, ବଜେଇବା ପାଇଁ ଆସୁଛନ୍ତି କିଏ?
ବଜେଇବା ପାଇଁ ଭାଇ ଜଣେ ଅଛନ୍ତି, ମୋ ଭାଇ ସେ ଆସନ୍ତି।
ଏ ବାଲେଶ୍ୱର।
ଆଉ ଜଣେ ବାରିପଦା ଭାଇ, ସେ ବଜାଉଛନ୍ତି।
ମାନେ ଦୁଇଟା ଗାଡ଼ିରେ ଦୁଇ ଜଣ?
ଦୁଇ ଜଣ ଅଛନ୍ତି, ଏକ୍ସଟ୍ରା ବି ଜଣେ ଅଛନ୍ତି।
ସପୋଜ
ସେମାନେ ଅସୁବିଧା ଅଛି, ସେ ଆଉ ଜଣଙ୍କୁ ବି ରଖା ହେଇଛି ଭାଇ।
ତ ସପୋଜ ଏଇ ଯେ କଲ୍ରେ ଆପଣ ଯାଉଛନ୍ତି ଦୁଇଟା ଗାଡ଼ି, ତ କୋଉଟାରେ ଆପଣ ଯିବେ ସେଇଟା?
ସିଚୁଏସନ୍ ଦେଖିକି ସେମିତି ଏଇଟା ଥିବ, ଏଇଟା ବି ନୂଆରେ ବି, ଭିତରେ ବି, ଭିଟୁରେ ବି, ସେମିତି କିଛି ଠିକ୍ ନାହିଁ।
ମାନେ ଦୁଇଟା ଯଦି କଲ୍ ଦୂରରେ ଥିବ, ଲଙ୍ଗରେ ଆପଣଙ୍କୁ ସମ୍ଭାଳିତେ ହବ, ତ
ସେଇଟା ଦେଖିବି କଣ କେମିତି, ବେଶୀ ଦୂର ଥିବ ସେଇଟା ତମେ ଯାଇତେ ହବ। ସେଇଟା ମୋ ଉପରେ ଡିପେଣ୍ଡ କରେ, ଯେଟା ମତେ ଭଲ ଲାଗିବ, ଏଟାରେ ଯିବି, ସେଟା ଯିବି, ସେମିତି ଆଉ।
ହ୍ୟାଣ୍ଡେଲ କ'ଣ କରିବେ? ଯେଉଁମାନେ ଯାଉଛନ୍ତି ସେମାନେ ହ୍ୟାଣ୍ଡେଲ
ହେଇଯାଉଛି ଭଗବାନଙ୍କ ଦୟାରେ।
ବଢିଆ। ଏଇ ଯେ ଆଉ ଯେ ଲାଇଟ୍ ଅପରେଟର କରନ୍ତି, ସେ ମାନେ କୋଉଠି ବାହାରୁ ନା ନିଜ?
ନା, ଗୋଟେ ହେଉଛି ମୋ ପୁତୁରା, ସେ କରେ, ଆଉ ଜଣେ ସେ ପୁତୁରାର ସାଙ୍ଗ କରେ।
ତ ସେମାନେ ତ ଦେଖିଥିବେ ଆପଣମାନେ, ସେ ସାୟଦ ଅମିତ ଆଉ ସିପୁ।
ଅମିତ ଆଉ ସିପୁ।
ତ ଆପଣମାନେ ତ ଦେଖିଥିବେ। ଆଉ ପଚାରିବେ, ଏଇ ଯେ ଆମର ଏଇ ସେଟଅପ୍ରେ ମାନେ ଧର ଆମର ବାହାରକୁ ବାହାରକୁ କମ୍ପିଟିସନ୍ କଲ୍ ଯାଉଛନ୍ତି, କ'ଣ କେତେ ଜିନିଷ ନେଉଛନ୍ତି?
ସେଟା ତାଙ୍କୁ ରିକ୍ୱାରମେଣ୍ଟ ନେଇକି।
ସବୁ ଜିନିଷ ନେଇକି?
ହଁ, ଜିନିଷ ନେଇକି। ଯେ ଯେମିତି ସପୋଜ ଆପଣ ଲାଗିବ 100 ଚୁଙ୍ଗା ବି ବେସ୍ ଏକ୍ସଟ୍ରା, ସେଇ ହିସାବରେ ମୁଁ 65, 75 ଏବଭ।
ପ୍ଲେସ୍ ଜାଗା ନେଇକି।
ବେସ୍ ଜାଗା ନେଇକି।
ଏବେ ବି ତ ଆସୁଥିବ ଏଇ ରାମନବମୀ ପାଇଁ ଯେ ଆମର ଏଇ ପାଖାପାଖି।
ପାଖାପାଖି ଆସିଛି। ବଜେଟ୍ ନ ପୋଷେଇଲା ଯାଇକି ଲାଭ ନାହିଁ।
ଏଇ ଆଗରୁ ଯୋଉ ହଉଥିଲା, ମାନେ ଆଗରୁ ମାନେ କ'ଣ, ଏଇ ପାଖାପାଖି ଯୋଉ କମ୍ପିଟିସନ୍ ହଉଥିଲା, ସମସ୍ତେ କହୁଥିଲେ ଯେ ନା, ମାନେ କମ୍ପିଟିସନ୍ ଅଳ୍ପ ବଜେଟରେ କରିଦେବା, ସେ କରିଦେବା, ସେଇ ମତରେ କ'ଣ କହିବେ?
ଅଳ୍ପ ବଜେଟ୍ କରି କିଛି ଲାଭ ନାହିଁ। ଦେଖନ୍ତୁ, ଆପଣ ଏତେ ଟଙ୍କା ଇନଭେଷ୍ଟ କରିଛନ୍ତି, ଟେନସନ୍ ଅଛି ସବୁ ଆମ ଜିନିଷ ଲଗେଇକି ଯଦି ଅଳ୍ପ ବଜେଟ୍ କରି 5,000 କିଛି ଇନକେସ୍ ପ୍ରୋବ୍ଲେମ୍ ହେବ, ଆପଣ ଆଣିବେ କୋଉଠୁ? ଆପଣ ଯଦି ଏତେ ଟଙ୍କା ଇନଭେଷ୍ଟ କରି 5-10 ହଜାର ଟଙ୍କା ଯଦି ହାତରେ ଆପଣ ପାଇବେ ନାହିଁ, କାହିଁକି ଆପଣ ଟେନସନ୍ ନେବେ କୁହନ୍ତୁ ନା? ଲୋକ ଶସ୍ତା ଲୋକ ତ ବହୁତ ଅଛନ୍ତି, ସେ କରିଦେବେ।
କରିଦେବେ।
କିନ୍ତୁ ଭାଇ, ଆପଣଙ୍କ କ୍ୱାଲିଟି ମେଣ୍ଟେନ୍ କରିକି ଯଦି ଆପଣ ଶସ୍ତା ଖୋଜିବେ, ତ ଆଉ ସେଟା ହେଇପାରିବନି।
ଏବେ ମାନେ ଗାଡ଼ିରେ ମାନେ ଏଠି ଚାରିଟା ଟପ୍, ମାନେ ଧର ଫୁଲ୍ ସେଟଅପ୍ ହେଲେ ବେସ୍ କେତେ ପିସ୍ ଲାଗୁଛି?
ବେସ୍ ଲାଗିଯାଉଛି ଆମ 4 2 6।
6 ପିସ୍?
ହଁ, ଡୁଆଲ ଲାଗୁଛି 2 ପିସ୍, ସିଙ୍ଗଲ ଲାଗୁଛି 4 ପିସ୍।
ଆଉ ଆର ଗାଡ଼ିରେ, ନୂଆ ଗାଡ଼ି?
ସେଟା ଡୁଆଲ ଲାଗୁଛି 4 ପିସ୍।
4 ପିସ୍ ଲାଗିଛି। ତ ଦେଖିପାରୁଥିବେ ଭାଇ, ସବୁ କିଛି କହିଲେ ଆମକୁ। ଆଉ ଆଚ୍ଛା ଭାଇ, ଆଉ ଗୋଟେ କଥା, ଏ ଯେ ସବୁ ବାହାରେ ଲଗାଉଛନ୍ତି ସେ ପ୍ରେସର ମିଟ୍ ବଗେରା, ତ ସେ ଉପରେ କ'ଣ କହିବେ? ଆପଣ ଲଗେଇବା ପାଇଁ ଲଗେଇଛନ୍ତି?
ନା, ପ୍ରେସର ଆମ ଲାଗିନାହିଁ। ସେଟା ଆମ ଏଠି ତ ଆମେ ବାହାରକୁ ତ ଆଉ ଟୋଟାଲି ଆମେ ଏମିତି କମ୍ପିଟିସନ୍ ପାଇଁ ପ୍ରଶାସନ ଜବରଦସ୍ତ ସିଷ୍ଟମ କଲା, ଆମେ ତ କମ୍ପିଟିସନ୍ ଯାଉନୁ। କାହିଁକି ପ୍ରେସର ମେଟ୍ରି ଉପରେ ଆମେ ଇନଭେଷ୍ଟ କରିବୁ?
ପ୍ରେସର ମିଟ୍ ଗୋଟେ ପ୍ରକାର ଭଲ ନା ଖରାପ?
ଏବଂ କମ୍ପିଟିସନ୍ ପାଇଁ ଭଲ, ମ୍ୟାରେଜ ପ୍ରୋଗ୍ରାମ ପାଇଁ କିଛି ଦରକାର ନାହିଁ, ଆବଶ୍ୟକ ନୁହେଁ। ସାଉଣ୍ଡ ଲୋକ ଚାହିଁଲାଣି କମ୍ ପାଇଁ, ଆଉ ଏ ପ୍ରେସର ଦେଇକି ଇନଭେଷ୍ଟ କରିବାଟା ନାଚି ହେବନି। ମତ ଅନୁସାରେ ଆପଣ ଲାଇନରେ ଲଗାନ୍ତୁ, ସୁଇଟ୍ ସାଉଣ୍ଡ ପାଇବେ।
ପୁରା clear sound।
Clear ପାଇବେ। ଓନ୍ଲି କମ୍ପିଟିସନ୍।
ତ ଆପଣ କ'ଣ ଚାହୁଁଛନ୍ତି, ମାନେ ଫ୍ୟୁଚରରେ ଲାଇନରେ ଲଗେଇବେ କି?
ହଁ, ଲାଗିବ, ବହୁତ ଜଲ୍ଦି ଲାଇନରେ ଲାଗିବ, ଗୋଟେ ପ୍ରଫେସନାଲ ସେଟଅପ୍ ରହିବ।
ଗୋଟେ କମ୍ପ୍ୟୁଟର
ସେଟଅପ୍ ରହିବ।
ମାନେ କୋଉଟା କରିବେ କଣ କିଛି କୋଉଟା?
ଦେଖିବା କଣ ସେଇଟା ଠିକ୍ ହେବ, ସେ ଅପରେଟର ଭାଇ ଯାହା କହିବେ, ଆଉ ଯେଟା ସୁଇଟେବଲ୍ ଲାଗିବ ସେଇଟା ହିଁ କରିବା।
ଓହୋ, ଏଇ ମୋର ସପୋଜ ଏଇ ଯେ ପୂଜା ବଗେରାରେ ଏ ଗଣ୍ଡଗୋଳ ସବୁ ହଉଥାଏ ଭସାଣିରେ, ତ ଆପଣ ଯେ ଭସାଣି ଫସାଣି ଯାଉଥାନ୍ତି, ତ ଭସାଣିଟା ମାନେ ଭଲ, ମାନେ କଣ କରିବା, ଜଣେ ଜଣେ କୁହନ୍ତି ନା ଭସାଣି କଣ।
ସମସ୍ତଙ୍କୁ ତ ଆମେ ଖରାପ କହିପାରିବୁନି। ତ କିଛି ଥାଏ ସେ ଆମ ମାନେ ଅଭିଜ୍ଞତାରେ ଏତେ ବର୍ଷ ହେଇଗଲା, ବେଶ ହେଇଯାଏ ମ୍ୟାନେଜମେଣ୍ଟ। କିଛି ବି ଥାଆନ୍ତି ସେଇ ଭିତରୁ, ଆଉ ସେଇଟା କ'ଣ କରିବା, ସଂସ୍ଥା ତ କରିଛି ମାନେ ବଞ୍ଚେଇତେ ହବ।
ବଞ୍ଚେଇତେ
ଆଉ ସେଇଟା କ'ଣ କରିବା।
ଆଉ ରହିଲା ଆଉ ଗୋଟେ କଥା ଭାଇଙ୍କର ଯେ ଆଗକୁ କିଛି ପ୍ଲାନ୍ ଅଛି ସେଟଅପ୍, ଯଦି ଧର ସପୋଜ ସେଟଅପ୍ ଫେଟଅପ୍ ସବୁ ଇଏ ହେଇଗଲା, ବାରିପଦାରେ ଯେମିତି ନିୟମ ବାହାରୁଛି, ବାରିପଦା ହିଁ ଖାଲି ତ ବନ୍ଦ ଫନ୍ଦ ହେଇଗଲା, ତ କ'ଣ କରିବେ କିଛି ସେଇ ଉପରେ?
ସେଟା ତ ବନ୍ଦ ହେବାକୁ ଚାନ୍ସ ନାହିଁ।
ନାଇଁ, କହୁଛନ୍ତି ନା ଡିଜେ ବ୍ୟାନ୍ ହେଇଗଲା, ସବୁ ହେଇଗଲା।
ଯଦି ବନ୍ଦ ହେଇଯିବ, ସବୁ ଟ୍ରାନ୍ସପୋର୍ଟରେ ଗାଡ଼ି ଲାଗିବ, ଆଉ କ'ଣ କରିବା। V3 ଆସିଛି, V4 ବି ବହୁତ ଜଲ୍ଦି ପ୍ଲାନ୍ ଅଛି।
ତ ଭାଇ ଫାଇନାଲ କହିଦେଲେ।
ତାପରେ ଦେଖାଯାଉ ଭଗବାନ କେତେ ସାଥ ଦଉଛନ୍ତି, ଦେଖିବା।
ଭଗବାନ ସାଥ ଦେଲେ ଭି4, ଭି6 ସବୁ ଆସିବ।
ସବୁ ଆସିବ।
ଯାହା ସବୁ ଭଗବାନଙ୍କ କଥା। ତ ବା ଭାଇ, ଏଇ ଆପଣ ଯେ ଆମର ଲୋକାଲ ଉପରେ କଲ୍ କରିଛନ୍ତି, ସବୁଠୁ ଭଲ କଲ୍ ମାନେ ଆପଣଙ୍କୁ କୋଉଟା ଲାଗେ? ସବୁ ମାନେ ବର୍ଷ ଭିତରୁ ଆଇଦର ପୂଜା ଭସାଣି କୋଉ କୋଉ ଜାଗାରେ ଭଲ କଲ୍ ଆପଣଙ୍କୁ ସବୁ ଲାଗେ?
ସବୁ ପୂଜା ଭସାଣି ତ ଭଲ ଲାଗେ, କିନ୍ତୁ ତା ଅନୁସାରେ ମ୍ୟାରେଜ ପ୍ରୋଗ୍ରାମ ବି ଭଲ। କିନ୍ତୁ ଭଲ ମ୍ୟାରେଜ ପ୍ରୋଗ୍ରାମ ବେଟର, ବୁଝିପାରିଲ? ପୂଜା ଭସାଣିଠୁ ମ୍ୟାରେଜ ପ୍ରୋଗ୍ରାମ ଠିକ୍ ଅଛି।
ନା, ଏଇ ଯେ ଆମର କମିଟି ସବୁ ସେମିତି ଭିତରୁ ଯେ ଆପଣ ଗୋଟେ ମାନେ କୁହନ୍ତୁ ଯେ ନା, ଏଇ କମିଟି ସବୁଥର ନିଅନ୍ତି, ସେମିତି ବିଶ୍ୱାସ ରହିଛି କିଛି କମିଟି?
ଅଛି, ଆମ ଯେମିତି ଗଣେଶ ପୂଜା ଆମେ ଚିତ୍ରଟା କମ୍ପଲସରି ଯାଉ।
କମ୍ପଲସରି?
କମ୍ପଲସରି। ଆଉ ଏଠି ପାଲବଣୀ କମ୍ପଲସରି। କିଛି ଅଛି କମିଟି ଆମର, ସେଟା ସବୁ ବର୍ଷ ପାଇଁ ପୁରା fix ହେଇକି ଅଛି।
ପୁରା fix ଏଥର ବି ତ କଣ ଶୁଣିତେ ମିଳିଲା, ଏଇ ସବୁ ବର୍ଷ ପରି ରାମନବମୀ ବାରିପଦାରେ ସେଇ କମିଟି ନେଉଛନ୍ତି।
ହଁ।
ଯୋଉ ଥର ନେଇଥିଲେ ଆରଥର।
ଟୋଟାଲି ଚାରିଟା ଗାଡ଼ି ନେବେ।
ଚାରିଟା ପୁରା ଫିକ୍ସ?
ଫିକ୍ସ।
ସେ କହିସାରିଛନ୍ତି?
କହିସାରିଛନ୍ତି।
ସେଇ ତାଙ୍କର ତ ଆର ବର୍ଷ, ତା ଆର ବର୍ଷ ବି କରିଥିଲେ ବୋଧେ?
ସବୁ 3-4 ବର୍ଷ ଚାଲିଲାଣି।
ଲଗାତାର ଚାଲିଛି। ତ ଦେଖିପାରୁଥିବେ, ସେମିତି କିଛି ରହିଛି ସବୁ ଡିଟେଲ୍ସ ଆପଣ ଜାଣିଲେ। ତ ଏଇ ଯେ ଭାଇ, ଏଇ ଯେ ଲେଜର ଉପରେ ମୁଁ ଯୋଉ କହୁଛନ୍ତି ନା ଗାଡ଼ିରେ ଲେଜର ଲଗେଇବା କଥା, ସେଇଟା?
ଲେଜର ଆମ ଲାଗିଥିଲା, ତାପରେ କଣ ମୋବାଇଲ ଫୋବାଇଲ ଏମିତି।
କୋଉ ସେଟଅପ୍?
V2ରେ ଲାଗିଥିଲା।
V2ରେ।
ତାପରେ ପ୍ରୋବ୍ଲେମ ହେବାଠୁ ଲେଜର ଆମେ ବି ଲଗଉନୁ ଲେଜର।
ବହୁତ ଥିବେ ଲେଜର ଲଗାଅ।
ନା, ପାଟି ବାଲା ତ କିଛି କୁହନ୍ତିନି। ଲେଜର ଲାଗିଥିବ, କ୍ୟାମେରା ବାଲା କହିବ, "ଆଜ୍ଞା, ଲେଜର ବନ୍ଦ କର।" ସେ ଲଗେଇକି ଆଜ୍ଞା ଲାଭ କିସ?
ଲାଭ କିସ?
ତାର ସେ କ୍ୟାମେରା ପ୍ରୋବ୍ଲେମ ହବ କି ଜଣେ ଭିଡ଼ିଓ କରିପାରିବନି, ଲାଭ କିସ?
ସେ ଆସି କହିବ।
ଲଗେଇତେ କେତେ ଟାଇମ୍ ଆଜ୍ଞା?
ସାଙ୍ଗେ
ସାଙ୍ଗେ ଲଗେଇବ। ତ ଯେଟା ପ୍ରୋବ୍ଲେମ ହବ ସେଟା କାହିଁକି ଲଗେଇବି? ତା ଅନୁସାରେ ଆଉ କିଛି ଲଗେଇଦେଲେ ବେଟର।
ତ ଭାଇ, ଆକୁ କିଛି ଏମିତି କଲ୍ ଧରିଛନ୍ତି ଯେ ବଡ଼ ହାଇ ପ୍ରାଇସ୍ ଏମିତି କିଛି?
ଆକୁ ଅଛି, ଆମ ଜୁଲାଇ, ଜୁନ ଜୁଲାଇରେ ଅଛି, ଦୁଇଟା କଲ୍ ଅଛି। ସେଟା ଫାଇନାଲ ଲୋକାଲରେ ନା, ମ୍ୟାରେଜ ପ୍ରୋଗ୍ରାମ ଅଛି।
ଲୋକାଲ।
ଲୋକାଲରେ ସିଏ କହିଲେ ପ୍ରଶାସନ ସାଙ୍ଗରେ ଆମେ, ମୁଁ ତାଙ୍କୁ କହିଛି କଥା ହୁଅନ୍ତୁ, ଯଦି ସିଏ ପରମିସନ ଦେଲେ ମୁଁ ଫୁଲ୍ ସେଟଅପ୍ ଦେଖିପାରିବି, ଫୁଲ୍ ସେଟଅପ୍।
ପରମିସନ ଦେବେ। ପୁରା ମାନେ ସେଇ ନୂଆ ଗାଡ଼ିର?
ନୂଆ ଗାଡ଼ିର।
ଜୁଲାଇ ମାସରେ?
ଜୁଲାଇ। ଆଉ ଯଦି ନ ହେଇପାରିବ, ଆଉ କଣ, ଏମିତି ଚାଲିବ ଆଉ କିଛି କରିବା।
ତ ନୂଆ ଗାଡ଼ିରେ ଆପଣଙ୍କର ହାର୍ଡଲି କେତେ ସାଥି ଲାଗିଛି, ମାନେ ଏକ୍ସଟ୍ରା ସବୁ?
ଆମେ 26 କରିଦେଉଛୁ।
ତା ଉପରକୁ କିଛି?
ଲାଗି ତ ପାରିବ, ବୁଝିପାରିଲେ, କିନ୍ତୁ ତ ଲୋକ ଆଉ ପ୍ରଶାସନରେ ଲୋକମାନଙ୍କର ନଜର ବେଶୀ, ବୁଝିଲେ, ସେଇ ଟାଇପ୍ର ଚାଲିଛି।
ଆଉ ଏଇ ପୁରୁଣା ସେଟଅପ୍ରେ ଗୋଟେ ସେଟଅପ୍ ଫଟୋ ଆସିଥିଲା, ଆପଣମାନଙ୍କୁ ଦେଖେଇଦେବୁ। ତ ସେଥିରେ ଯାଇଥିଲେ ଆପଣ କୋଉ ଟାଟା ସମଥିଙ୍ଗ ଯାଇଥିଲେ, ତ କେତେ କିସ ସାର୍ପି ଲଗେଇଥିଲେ ସେଇଟା ଫୁଲ୍ ସେଟଅପ୍ରେ ପୁରା?
ଫୁଲ୍ ସେଟଅପ୍ ସେଟା ପାଖାପାଖି 42 ପିସ୍ ଲାଗିଥିଲା।
42। ଆଉ କ'ଣ କ'ଣ ଲାଗିଥିଲା ସେଇଟା?
42 ଲାଗିଥିଲା ମାନେ ସେ ଫ୍ୟାନ୍ ଷ୍ଟପ୍ ଫପ୍ ଲାଗିଥିଲା ଆଉ।
ସବୁ କିଛି ଲାଗିଥିଲା। ମାନେ ସେତେବେଳେ ତ ନୂଆ ଗାଡ଼ି ଆସିଥିଲା?
ନା, ସେଠି ଆସିନଥିଲା।
ତ ଏଇ ଯେ ଭାଇ, ଆପଣ ଯେ ସେଟଅପ୍ଟା ବନେଇଲେ, ଷ୍ଟିଲ୍ ଷ୍ଟ୍ରକ୍ଚର ବଢ଼ିଆ ଲାଗିଲା, ତ କୋଉଠୁ ବନେଇଲେ?
ସେଟା ଭଦ୍ରକ ଆମ ବେଣୁମଣି ପାଖରୁ ବନେଇଲୁ।
ଭଦ୍ରକ?
ଭଦ୍ରକ।
ତ ମାନେ ଗାଡ଼ି ପୁରା ସେଠି ଛାଡ଼ି ଆସିଥିଲେ?
ଆଜ୍ଞା।
ଆଉ କୋଉ କେତେ ଦିନ ଟାଇମ୍ ନେଲେ?
ସେ ମାସେ ଭିତରେ ହେଇଗଲା।
ମାସେ ଭିତରେ। ତାପରେ ବି ଅଲଗା କିଛି ଥିବ, ନହେଲେ ଆହୁରି ଶୀଘ୍ର ହେଇପାରିଥାନ୍ତା।
ହଁ, ଜାମ୍ ଥିଲା, ଗାଡ଼ି ଫାଡ଼ି ତିଆରି ହଉଥିଲା। ସେ ଆମକୁ କହିଥିଲେ ଯେମିତି ସେଇ ଟାଇମରେ କରିକି ଦେଲେ ଆଉ।
ଏଇ ଯେ ମାନେ ଆପଣ ତ ଏଇ କଣ କହିବେ, ରାଉଣ୍ଡ ସେଟଅପ୍ କଲେ, ଆରଟା ବି ରାଉଣ୍ଡ ଅଛି, ତ ଆଉ କିଛି ବି ତ ଭାବୁଥିବେ ଯେ ନା ଆଉ କିଛି?
ନା, ଆମେ ଭାବିଥିଲୁ ଯେ ଆମର କେମିତି ଆସିଲା, ମୁଁ ବିକ୍ରି କରିବା ମାନେ ଯେ ଆମକୁ ଚାହିଁଲେ ସେଇ ସେମ୍ ସେଟଅପ୍ ଆମକୁ ମିଳୁ। ମୁଁ ସେଇଟା ପାଇଁ ଆମକୁ ଦୁଇଟା ସାରା ରାଉଣ୍ଡ କଲି ଯେ ଭାଇ ଏଇଟା ବି ଆଉ ଜଣେ କହିବ ନା ଭାଇ, ମୁଁ ସେଇ ରାଉଣ୍ଡ ସେଟଅପ୍ ମୋତେ ବି ଦରକାର, ତାଙ୍କୁ କଣ କରିବା, ସେଥିପାଇଁ ଦୁଇଟା ରାଉଣ୍ଡ କରିଛୁ। ସେଇଠୁ ଚିନ୍ତା କରାଯିବ ଚେଞ୍ଜ କରିବା ପାଇଁ, ଗୋଟେ ଚେଞ୍ଜ କରିବା ଲୋକମାନଙ୍କର ଦେଖିକି ଆଉ ଲୋକମାନେ କ'ଣ ଚାହୁଁଛନ୍ତି।
ଆଉ ଏଇ ଯେ ମାନେ କଣ କହିବେ, ଲାଇଟ୍ ଆସିଛି ନା? ହଁ। ଏଇ ଯେ ଆମର ରକଷ୍ଟାର ନାମ ଦେଇଛନ୍ତି, ଆଉ ବି ବିଷୟ ଦେଇପାରିଥାନ୍ତେ, ମାନେ କେମିତି କଣ ଭାବିକି ଦେଲେ?
ସେଟା ତ ବହୁତ ଭାବିଛୁ ନାମ ଏଟା ଦେବୁ ସେଟା ଦେବୁ, କିନ୍ତୁ ସେଇଠୁ ଭାବି ଗୋଟେ ଏଇ ନାମଟା ସୁଇଟେବଲ୍, ବହୁତ ବହୁତ ବଢିଆ ଲାଗିଲା।
ମାନେ ଏଇଟା ରଖିଛନ୍ତି କିଏ, ମାନେ ଫାଷ୍ଟ ଆପଣ?
ମୁଁ ଦେଖିଛି।
ରକଷ୍ଟାର। ଆଉ ତ ଏଇ V2 ଅଲଗା ବିଷୟ କିଛି ବି ଦେଇପାରିଥାନ୍ତେ, V2 କି ଅଲଗା ରକଷ୍ଟାର ଭାଇବ୍ରେଟର, NTRS।
ନା, ସେଇଆ ଆମର ଅନଲି ରକଷ୍ଟାର ଠିକ।
ଏଇ ଯେ ବାହାରେ ତ ଏବେ ଚାଲିଛି, କଣ ବାଘ ଭାଲୁ ଚାଲିଛି ଆମର ସେଠି ବାରିପଦାରେ କିଛି ନାହିଁ। ଆମର ଭାଇ ସମସ୍ତେ ମଣିଷ, ଆଉ ବାଘ ଭାଲୁ ହେଇକି କେହି ନାହାନ୍ତି।
ଏଠି ଆମେ ବାଘ ଭାଲୁ ହେବା ପାଇଁ ଚାହୁଁନୁ।
ତ ସବୁ ତ ଦେଖିଲେ, ଆଉ ରହିଲା ଆଉ ଗୋଟେ କଥା ଯେ ଆପଣମାନେ ତ ଦେଖିଲେ, ଜୁଲାଇ ମାସରେ ସେଟଅପ୍ ଯଦି ପ୍ରଶାସନ ପରମିସନ୍ ଦେବେ ତ ପୁରା ବିଶ୍ୱରୂପ ଦେଖିବାକୁ ପାଇବେ ଆମର ରକଷ୍ଟାର V3ର। ଆଉ ଏଇ ଯେ ରାଗ ରୁଷା?
ମୋ ମନରେ ସେମିତି କିଛି ନାହିଁ କାହା ଭିତରେ, ସମସ୍ତେ ଠିକ ସେ ଇଏ କରନ୍ତୁ। କିନ୍ତୁ କିଛି ଲୋକ ଅଛନ୍ତି ଆଜ୍ଞା, ହିଂସା ଭାବ ରଖିକି ଲାଭ କଣ କରିବେ? କିଛି କେହି କିଛି କାହାର କିଛି କରିପାରିବେ? କିଛି କରିପାରିବେ, ପଛରେ କହିବେ, ଆଉ କିଛି ନାହିଁ। କିନ୍ତୁ ସେତିକି ଲୋକଙ୍କ ପାଖରେ ସମୟ ମିଳୁଛି, ସେଇଟା ହେଲା ବଡ କଥା, ବୁଝିଲେ ନା?
ହିଂସା କରିବା।
ହିଂସା କରିବା ପାଇଁ କିନ୍ତୁ ଲାଭ କଣ? କିଛି ଲାଭ ନାହିଁ। ଆପଣ କଲ୍ ଆପଣ କରିବେ, ମୋ କଲ୍ ମୁଁ କରିବି, ସେଟା କିଛି ଇଏ ନାହିଁ, ସେଟା ଭୁଲ ଧାରଣା। ତ କାହା ସାଙ୍ଗରେ କେହି ଲାଗିକି କିଛି କରିପାରିବେନି, ବୁଝିପାରିଲେ?
ତ ସେଟା ଦେଖିଲେ ତମେ, ଆପଣ ତ ଦେଖିଲେ ସବୁ କିଛି ଭିଡ଼ିଓ ରହିଲା। ଆଉ ସେ ଭାଇଙ୍କ ପାଖରେ ସବୁ ଡିଟେଲ୍ସ ଅଛି, ଆଉ ସେ ଆପଣ କେବେ ଭଳିଆ ଆସିକି ବି ଆପଣ ଦେଖେଇ ଦେଇ ପାରିବେ ଭାଇ। ତ କାହିଁକିନା ସେଇଟା ଭୁଲ ବୁଝାମଣା ଯେ ନା ଭାଇ ଏମିତି ସେ କଲା, ସେଇଟା ମିସ୍ ଅଣ୍ଡରଷ୍ଟାଣ୍ଡିଂରେ ହୁଏ। ଆଉ
ଲୋକ କହିବେ, ଲୋକ ସେ ତ ସେ କହିବେ ତାଙ୍କ ନାମରେ କହିଲେ ସେ କାଳେ ଆଉ ଗୋଟେ ସେ କମ କରିଦବ, ସେଟା ନାହିଁ। ଡାଇରେକ୍ଟ କଲ୍ କରନ୍ତୁ, ଭାଇ ଆପଣ କଲ୍ କରିଛନ୍ତି ଏତିକିରେ, ସେଠି ସାଙ୍ଗେ ସାଙ୍ଗେ ଆପଣ କ୍ଲିୟର ହେଇଯିବେ ନା ଯେ ହଁ, ସେ ସେତିକି କଲା, ମୁଁ ଏତିକିରେ କରିବି।
ଡାଇରେକ୍ଟ ସବୁ କିଛି ସାମ୍ନାରେ ଥିବ ନା, ସେଇଟା ଅବଶ୍ୟ।
ସେ ପାର୍ଟି ବାଲା ପ୍ରଫିଟ୍ କରୁଛି, କିନ୍ତୁ ସେଠି ଆମର କିଛି ଅସୁବିଧା ନାହିଁ, ପାର୍ଟି ବାଲା ପ୍ରଫିଟ୍ ପାଉଛି। ସେ ପାର୍ଟି ବାଲା ଚାଲାକି ହେଇଯାଉଛି ନା। ଆଉ ସେଠି ଆପଣ ଚାହୁଁଛନ୍ତି ହଁ ସେ ଆପଣଙ୍କୁ କଲ୍ ଲାଗିଥିଲା, କେମିତି ମୁଁ କଲ୍ କରିଦେବି, ସେଇ ଗୋଟେ ହିଁ କଲ୍ କରିବେ, ଆପଣ ଦୁଇଟା କଲ୍ କରିପାରିବେନି।
ଆଉ ଗୋଟେ ରହିଲା, ଆଉ ଗୋଟେ ଜିନିଷ ମତେ ଅଫସୋସ ଲାଗେ ଯେ ନା ବାରିପଦାରେ ପୁଣି ତ ମାନେ ଆମେ ଯେମିତି ଚାହୁଁଛେ ଯେ ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଫନୁଗୁଳରେ ଏମିତି ସବୁ ଫୁଲ୍ ସେଟଅପ୍ ବାହାରିବ, ତ ଏଇଠି ତ ପ୍ରଶାସନ ସେମିତି ଦଉନି। ତ ଆମେ ସମସ୍ତେ ଚାହୁଁଛୁ ଯେ ନା ଏମିତି ବାରିପଦାରେ ଟିକେ ବେଶୀ କିଛି ହଉ, ଯେମିତି ବାଲେଶ୍ୱର ଗୁଡ଼ାରେ ହଉଛି ଯେ ପୁରା ସବୁ ମାନେ ଅଧିକାଂଶ ଟାଇମରେ ସେଇଠି ଦେଖିବାକୁ ପାଇବେ ମିନିମମ୍ 50+ ଆରପି ଆଉ ଡିସପ୍ଲେ ସେଠି ଧରିକି କାମ Compulsory ସେଇଠି ମ୍ୟାରେଜ ପ୍ରୋଗ୍ରାମ ହଉ କାହିଁକି।
Compulsory.
ତ ହେଲେ ଏଇଠି ସେଇ ନିୟମ କିଛି ନାହିଁ। ତ ଭାଇ, ଏଇ ଯେ ବକ୍ସ ଫକ୍ସ ଆଣୁଛନ୍ତି, ସେ କୋଉଠୁ, ମାନେ କମ୍ପାନୀ ନା ହୋମ?
ସେ ମୁଁ ପୁରା ଡିପେଣ୍ଡ ଆମ ଅପରେଟର ସେ ଭାଇଙ୍କୁ, ତାଙ୍କୁ ମୁଁ କହିଦିଏ, ମୁଁ ସେ ସିଷ୍ଟମ ସବୁ ଭାଇ ବୁଝନ୍ତି।
ଅପରେଟର ଭାଇ।
ଅପରେଟର ଭାଇ।
ମାନେ ସବୁ ବକ୍ସ, ସବୁ ସାଉଣ୍ଡ?
ସେ ଆମ ଭାଇ ଅଛନ୍ତି ବାଲେଶ୍ୱର, ମେହବୁବ ଭାଇ, ତାଙ୍କ ପାଇଁ ପୁରା ଆମେ ପୁରା ନାମ।
ମେହବୁବ ଭାଇ ତ ଆପଣ ତ ଜାଣିଥିବେ ମେହବୁବ ଭାଇଙ୍କୁ। ସେ ଅଲଗା ସେଟଅପ୍ରେ ବି ଥିଲେ ବୋଧେ?
ହଁ, ଥିଲେ। ସେ ତ୍ରିନାଥରେ ଥିଲେ, ତାପରେ ମହାକାଲରେ ଥିଲେ ସେ, ତାପରେ ଆମ ପାଖରେ ଅଛନ୍ତି।
ତ ଗାଡ଼ିରେ ତ ଏବେ ସେ ଲଗେଇବା ପାଇଁ ଡିସପ୍ଲେ ଯୋଉ ପ୍ଲେସ୍ ରହିଛି, ସେ ତ ଲାଗିନି ଏପର୍ଯ୍ୟନ୍ତ।
ଲାଗିନି। ଏଇ ସବୁ ଚେଞ୍ଜ ହେବାରୁ ଆଉ ମାନେ କିଛି ମାଇଣ୍ଡ ଇଚ୍ଛା ଶକ୍ତି କମିଗଲା।
ଇଚ୍ଛା ଶକ୍ତି କମିଯିବ।
ଯେ ଜୋସରେ ଚାଲିଥିଲୁ ସବୁ କମିଗଲା।
ନା, ମୁଁ ବି ଦେଖିଛି। ବିଶ୍ୱକର୍ମା ଟାଇମ୍ ପାଖାପାଖି ବୋଧେ ମୁଁ ଆସିଥିଲି ବାବାଙ୍କ ପାଖକୁ ବିଶ୍ୱକର୍ମା ପୂଜାରେ। ମୁଁ କହିବାକୁ ଆସିଥିଲି ଯେ ଭାଇ, ଫୁଲ୍ ସେଟଅପ୍ କେବେ ବାହାରିବ, ଓପନିଂ କେବେ ହବ, ଗାଡ଼ି ଆସିସାରିଥିଲା। ତ ବାବା ଭାଇ ମୋତେ ସେତେବେଳେ, ମୁଁ ଗାଡ଼ିରୁ ଓହ୍ଲେଇନି, ସେ କହୁଛନ୍ତି ଆଉ ନ୍ୟୁଜ୍ ମାନେ କ'ଣ ନା ଆଉ ଲାଇଟ୍ ଫାଇଟ୍ କିଛି ଲାଗିବନି, ପ୍ରଶାସନ ଏମିତି ନିୟମ କରିଛନ୍ତି। ତ ଯିଏ ହେଲେ ବି ଜଣେ କେମିତି ଲଗେଇବ ଏତେ କିଛି ଇନଭେଷ୍ଟ କରିବ?
ଆଉ ସେଟା ଫେର କେବେ କେମିତି କିସ ଚେଞ୍ଜ ହେଇଯିବ, ସେଟା କହିହେବନି। ସେଟା ତ ତାପରେ ଇନଭେଷ୍ଟ ହେଇକି ପଡି ରହିବ, ଆଉ କଣ କରିବେ?
ଏ ଯେ ଆପଣଙ୍କର ମାନେ ଏଇ ଯେ ଆପଣଙ୍କର ଲାଇଟ୍, ଯେ ଲାଇଟ୍ ଚଲାଉଛନ୍ତି ଅମିତ, ତ ସପୋଜ ସେମାନେ ଦୁଇ ଜଣ କିଛି ପ୍ରୋବ୍ଲେମ ଆସିବେନି, ତ ଆପଣ ସେଇ ସିଚୁଏସନ୍ କ'ଣ କରିବେ?
ସେ ଅଛନ୍ତି, ସେ ଆମ ଆଉ ଜଣେ ଭାଇ ବି ଅଛନ୍ତି।
ଆଉ ଜଣେ ଭାଇ ବି?
ଷ୍ଟାର୍ଟ କରିଦେବେ। ସମସ୍ତଙ୍କୁ ଇଏ କରିଦିଆଯାଇଛି, ଟ୍ରେନ୍ ଦେଇ ଦିଆଯାଇଛି ଆଉ
ଯେ କିଛି ସୁବିଧା ଅସୁବିଧା ହେଲେ
ମ୍ୟାନେଜ କରିଦେବେ।
ନିୟମ ଚାରିଟା ଟପ୍, ତ ଚାରିଟା ଟପ୍ଟା ତାହେଲେ ସବୁ ମତରେ ଠିକ୍
ଠିକ ଅଛି, ଆଉ ବୁଝିଲେଣି, ଲୋକ ବି ବୁଝିଗଲେଣି, କିଛି ପ୍ରୋବ୍ଲେମ ନାହିଁ।
ସପୋଜ ବାହାର ଗାଡ଼ି ଆସୁଛନ୍ତି, ସବୁ କିଛି ଲୋଡ ନେଇକି, ସେମାନେ ତ ଜାଣିନାହାନ୍ତି, କଲ୍ କରିଛନ୍ତି।
ତାଙ୍କୁ ଓହ୍ଲା ଆପଣ ଜଣେଇ ଦିଆଯାଉଛି, ଓହ୍ଲେଇ ଦିଅନ୍ତୁ, ଆମ ସିଷ୍ଟମ ଏମିତି।
ତ ଏଇ ଆଉ ଗୋଟେ କଥା ଯେ ଏଇ ଯୋଉ ବାହାରକୁ କଲ୍ ଯାଉଛନ୍ତି, ସବୁ ଲୋଡ ହଉଛି, ପୁଣି ଆସିକି ତା ଆର ଦିନ ଲୋକାଲରେ କଲ୍ ଅଛି, ସେଇ ମାନେ ଗୋଟେ ବହୁତ ଟେନସନ।
ଟେନସନ ଅଛି, କିନ୍ତୁ କଣ କରିବ?
ଓହ୍ଲେଇବା, ପକେଇବା ସବୁ।
ସେଟା ତ ଅଛି। ଆଉ ବେପାର କରିବା ମାନେ ନିହାତି ସେଟା କରିବା ପାଇଁ ପଡ଼ିବ ଆଉ।
ହଉ, ଠିକ ଅଛି ଭାଇ, ଆମ ପାଇଁ ଟାଇମ୍ କାଢ଼ିଲେ ଆଉ ଭାଇ ଆମ ସହିତ ଭିଡ଼ିଓ କଲେ, ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଯଦି କିଛି ଅପଡେଟ୍ ଆସିବ ରକଷ୍ଟାରର, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବା। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଆମ ଚ୍ୟାନେଲ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଲାଇକ୍, ସବସ୍କ୍ରାଇବ୍ ନିହାତି। ଜୟ ଜଗନ୍ନାଥ।
ବାବା ବି କହିଲେ। ତ ବେଶୀ କିଛି ବଡ଼ କରୁନି, ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।